ମିଛ କହିବାର ସୀମା ଟପିଗଲାଣି ପାକିସ୍ତାନ। ଯେତେ ମିଛ କହିଲେ ବି ସତ କ'ଣ ଲୁଚି ରୁହେ? ପୁଣି ଖୋଲିଲା ପାକିସ୍ତାନର ମିଛ ମୁଖା। ଭାରତର ସବୁଠାରୁ ଭଲ ମିତ୍ର ଋଷକୁ ନେଇ ଏମିତି କିଛି ପାକିସ୍ତାନ ମିଛ କହୁଛି, ଯାହା ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଏବଂ ପାକିସ୍ତାନ ଭାରତ ବିରୋଧରେ ଏଭଳି ମିଛ କହିବା ନୂଆ କଥା ନୁହେଁ। ବାରମ୍ବାର ପୂର୍ବରୁ ମଧ୍ୟ ପାକିସ୍ତାନ ଏଭଳି ମିଛ କହି ଆସିଛି। କିନ୍ତୁ ଏବେ ଯେଉଁ ଖବର ଆସୁଛି, ଏହା ଅତିରୁ ଇତି ହୋଇଯାଇଛି। ଆଜ୍ଞା, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଭାରତ ଆଉ ଋଷକୁ ନେଇ ଏମିତି କିଛି ମିଛ କହିଛି ପାକିସ୍ତାନ, ଯାହା ପୁରା ବିଶ୍ୱ ଦରବାରରେ ପାକିସ୍ତାନକୁ ନିନ୍ଦାର ଶରବ୍ୟ ବନାଇ ଦେଇଛି। ଆଉ ଋଷକୁ ନେଇ ଏମିତି ମିଛ କହିଛି ପାକିସ୍ତାନ, ଯାହାକୁ ନେଇ ଋଷ ପକ୍ଷରୁ ମଧ୍ୟ କୁହାଯାଇଛି ଯେ ଏହା ସମ୍ପୂର୍ଣ୍ଣ ଭାବରେ ପାକିସ୍ତାନ ମିଛ କହିଛି ବୋଲି। ଋଷକୁ ନେଇ ପାକିସ୍ତାନର ଏ ଦାବି ସମ୍ପୂର୍ଣ୍ଣ ମିଛ ପ୍ରମାଣିତ ହୋଇଛି, କାରଣ ନିଜେ ଋଷର ପ୍ରତିନିଧି ଏକଥା କହିଛନ୍ତି ଯେ ଏଭଳି କିଛି ଘୋଷଣା ବା ଏଭଳି କିଛି କାର୍ଯ୍ୟ ଋଷ ଓ ପାକିସ୍ତାନ ଭିତରେ ଆରମ୍ଭ ହିଁ ହୋଇନାହିଁ। ତେଣୁ ଏଥିରୁ ପାକିସ୍ତାନର ମିଛ ମୁଖା ସମସ୍ତଙ୍କ ସାମ୍ନାରେ। ଋଷର ପ୍ରତିନିଧି ଡେନିସ୍ ନଜାରୋଫ ଏବଂ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କର ସ୍ପେଶାଲ ପ୍ରତିନିଧି ଥାରୁନ ଅଖ୍ତର ଖାନଙ୍କ ମଧ୍ୟରେ ଏକ ବୈଠକ ହୋଇଥିଲା। ଆଉ ଯେଉଁ ବୈଠକରେ ଦାବି କରାଯାଇଥିଲା ଯେ ବୈଠକ 13 ମେ 2025ରେ ହୋଇଥିଲା ଏବଂ ଏହି ବୈଠକରେ ପାକିସ୍ତାନ ମିଡିଆ ଏହା ବି କହିଥିଲା ଯେ ଋଷ ଓ ପାକିସ୍ତାନ ମିଳିତ ଭାବରେ ପାକିସ୍ତାନର ଅଗ୍ରଗତି ପାଇଁ ପାକିସ୍ତାନରେ ଋଷ ଏବଂ ମିଳିତ ସହଯୋଗରେ ଏକ ଷ୍ଟିଲ୍ କାରଖାନା ବସାଇବାକୁ ଯାଉଛନ୍ତି। ଆଉ ଏ ଷ୍ଟିଲ୍ କାରଖାନା ପାକିସ୍ତାନକୁ ବିଶେଷ ଭାବରେ ଆର୍ଥିକ ସ୍ତରରେ ଅଗ୍ରଗତି କରାଇବାରେ ସାହାଯ୍ୟ କରିବ। ଆଉ ଏହା ବି କୁହାଯାଇଥିଲା ଯେ ଦୁଇ ଦେଶ ମିଳିତ ଭାବରେ ଜଏଣ୍ଟ ୱାର୍କିଂ କମିଟି ଗଠନ କରିବା ପାଇଁ ସହମତି ମଧ୍ୟ ପ୍ରକାଶ କରିଛନ୍ତି। ଜଏଣ୍ଟ ୱାର୍କିଂ କମିଟି ମାନେ ଦୁଇ ଦେଶ ମିଳିତ ଭାବରେ ଆର୍ଥିକ ସ୍ତରରେ ପାକିସ୍ତାନର ଉନ୍ନତି କରିବା ପାଇଁ ଏକ ୱାର୍କିଂ କମିଟି ଗଠନ କରିବା ପାଇଁ ସହମତି ମଧ୍ୟ ପ୍ରକାଶ ପାଇଥିବା ସୂଚନା ମଧ୍ୟ ଦେଇଥିଲା ପାକିସ୍ତାନର ମିଡିଆ। ପାକିସ୍ତାନ ମିଡିଆରେ ଏ ଖବରକୁ ନେଇ ଆହୁରି ବଢ଼େଇ ଚଢ଼େଇ ଖବର ପ୍ରକାଶ କରାଯାଇଥିଲା, ଯେମିତିକି ଭାରତ ଏବଂ ଋଷ ଭିତରେ ଯେଉଁ ସମ୍ପର୍କ ବହୁ ଆଗରୁ ରହିଛି, ସେ ସମ୍ପର୍କ ଭିତରେ କାଳେ କୌଣସି ଫାଟ ସୃଷ୍ଟି କରାଯାଇପାରିବ, ସେଥିପାଇଁ ପାକିସ୍ତାନ ଏବଂ ପାକିସ୍ତାନର ମିଡିଆ ଏଭଳି ହୀନ ଚକ୍ରାନ୍ତ କରୁଥିବା ଖବର ମଧ୍ୟ ଆସୁଛି। ଏହା ବି ଖବର ଆସୁଛି ଯେ ପାକିସ୍ତାନ ତରଫରୁ ଏହା ବି ଦାବି କରାଯାଉଥିଲା ଯେ ସୋଭିଏତ ୟୁନିୟନ ସମୟରେ ବା 1970 ଦଶକରେ ସୋଭିଏତ ସଂଘ ଦ୍ୱାରା କରାଯାଇଥିବା ଡିଜାଇନ ଅନୁସାରେ ପାକିସ୍ତାନରେ ଏକ ଷ୍ଟିଲ୍ କାରଖାନା ପ୍ରତିଷ୍ଠା କରାଯିବ। ଆଉ ସୋଭିଏତ ୟୁନିୟନ ଯେଉଁଭଳି ଢଙ୍ଗରେ ଷ୍ଟିଲ୍ କାରଖାନାକୁ ଡିଜାଇନ କରିଥିଲା, ତାଠାରୁ ଅତ୍ୟାଧୁନିକ ଶୈଳୀରେ ଷ୍ଟିଲ୍ କାରଖାନାକୁ ଡିଜାଇନ କରିବା ପାଇଁ ବା ସମ୍ପୂର୍ଣ୍ଣ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଇଥିବା ଖବର ମଧ୍ୟ ପାକିସ୍ତାନ ପକ୍ଷରୁ କୁହାଯାଇଥିଲା। ଆଉ ଏଭଳି ବି ଖବର ଆସୁଥିଲା ଯେ ସୋସିଆଲ ମିଡିଆରେ ଏଭଳି ଖବରକୁ ନେଇ ଯେତେବେଳେ ଚର୍ଚ୍ଚା ଆରମ୍ଭ ହେଲା, ପାକିସ୍ତାନ ମିଡିଆ ମଧ୍ୟ ଏହି ଖବରକୁ ଆହୁରି ଟିକେ ବଢ଼େଇ ଚଢ଼େଇ କହିବା ଆରମ୍ଭ କଲା। ସୋସିଆଲ ମିଡିଆରେ ଚର୍ଚ୍ଚା ହେଲା, ସେତେବେଳେ ଏକ ବଡ଼ ଚର୍ଚ୍ଚା ବର୍ତ୍ତମାନ ସବୁଠାରୁ ଶୀର୍ଷରେ ରହିଛି ଯେ ପାକିସ୍ତାନ କେଉଁଭଳି ଭାବରେ ଋଷକୁ ନେଇ ମଧ୍ୟ ମିଛ କହିବାକୁ ପଛାଉ ନାହିଁ। ଋଷ କ'ଣ କରିପାରେ, ଋଷର ରାଷ୍ଟ୍ରପତି କ'ଣ କରିପାରନ୍ତି, ତାହା ହୁଏତ ପାକିସ୍ତାନ ହୁଏତ ଭୁଲି ଯାଉଛି, କାରଣ ଋଷ ଯେଉଁଭଳି ଭାବରେ ପଦକ୍ଷେପ ନିଏ ଏବଂ ଯାହା କହେ ତାହା ହିଁ କରିଥାଏ। ପାକିସ୍ତାନ ଭଳିଆ ନୁହେଁ ଯେ ଗୋଟିଏ ସତ କହିବ ଆଉ ଗୋଟିଏ କଥା କରିବ। ଗୋଟିଏ ସତ ମିଛକୁ ଲୁଚାଇବା ପାଇଁ ହଜାରେ ମିଛ କହିଥାଏ ପାକିସ୍ତାନ। ସତ କ'ଣ ସେମାନେ ଜାଣନ୍ତି ନାହିଁ। ତେଣୁ ଏଭଳି ପରିସ୍ଥିତିରେ ଯେଉଁ ପାକିସ୍ତାନ ଆତଙ୍କୀମାନଙ୍କୁ ନେଇ ନିଜର ସରକାର ଚଳାଇବା ପାଇଁ ଚିନ୍ତା କରୁଛି, ସେ ମିଛ କହିବା ଛଡ଼ା ଆଉ କ'ଣ ବା କହିପାରେ, ତାହା ପୁଣି ଋଷକୁ ନେଇ। ଏବଂ ଅପଚେଷ୍ଟା କରାଯାଉଛି ଭାରତ ଏବଂ ଋଷ ମଧ୍ୟରେ ରହିଥିବା ଦୀର୍ଘ ଦିନର ବନ୍ଧୁତାରେ ଫାଟ ସୃଷ୍ଟି କରିବା ପାଇଁ। ତେବେ ଏଇ ଯେଉଁ ଚର୍ଚ୍ଚା ପାକିସ୍ତାନ ପକ୍ଷରୁ କରାଯାଉଛି ଯେ ଋଷ ଏବଂ ପାକିସ୍ତାନ ମିଳିତ ଭାବରେ ପାକିସ୍ତାନରେ ଏକ ଷ୍ଟିଲ୍ କାରଖାନା ପ୍ରତିଷ୍ଠା କରିବା ପାଇଁ ଯାଉଛନ୍ତି, ଯାହା ପାକିସ୍ତାନ ଅର୍ଥନୀତିକୁ ବଢ଼ାଇବ, ଚର୍ଚ୍ଚା ଏତିକି ସ୍ତରରେ ପହଞ୍ଚି ଯାଇଥିଲା ଯେ ସୋସିଆଲ ମିଡିଆ କଣ୍ଟେଣ୍ଟ କ୍ରିଏଟର ଯେଉଁମାନେ ରହିଛନ୍ତି, ଯେ ସୋସିଆଲ ମିଡିଆରେ ବିଭିନ୍ନ କଣ୍ଟେଣ୍ଟ କ୍ରିଏଟ୍ କରିଥାନ୍ତି, ଭାରତ ଏବଂ ଋଷର ସମ୍ପର୍କ ପୁରା ବିଶ୍ୱରେ କେଉଁ ଦେଶର କେଉଁ ଦେଶ ସହିତ କ'ଣ ସମ୍ପର୍କ ରହିଛି ତା ଉପରେ ଯେଉଁ କଣ୍ଟେଣ୍ଟ କ୍ରିଏଟର ମାନେ ନଜର ରଖିଥାନ୍ତି, ସେମାନେ ଯେତେବେଳେ ଏଇ ତଥ୍ୟ ସମ୍ପର୍କରେ ଜାଣିଲେ, ସେମାନଙ୍କୁ ଏହା ଅନୁଭବ ହେଲା ଯେ ଋଷ ଭାରତକୁ ଧୋକା ଦେଇଦେଲା କି? କିନ୍ତୁ ଏଥିରେ ଥିଲା ପାକିସ୍ତାନର ମିଛ କାରନାମା। ହଁ ଆଜ୍ଞା, କଣ୍ଟେଣ୍ଟ କ୍ରିଏଟର ମାନେ ଯେତେବେଳେ ଜାଣିଲେ ଏବଂ ସୋସିଆଲ ମିଡିଆରେ କଥାକୁ ନେଇ ଯେତେବେଳେ ଚର୍ଚ୍ଚା ହେଲା, ସେତେବେଳେ ଏହାର ଖୁଲାସା ହେଲା ଯେ ଭାରତ ଋଷ ଭିତରେ ଥିବା ସମ୍ପର୍କ ସେଇଭଳି ପୂର୍ବ ପରି ଯେମିତି ଥିଲା ସେମିତି ମଜବୁତ ରହିଛି, ଭଲ ବନ୍ଧୁତ୍ୱ ରହିଛି, କିନ୍ତୁ ପାକିସ୍ତାନ ମିଛ ପ୍ରୋପାଗାଣ୍ଡା ଫେଳାଉଛି।
ପାକିସ୍ତାନ ମିଛ ପ୍ରୋପାଗାଣ୍ଡା ଷ୍ଟ୍ରାଟେଜିକୁ ଆପଣାଇ ଭାରତ ଏବଂ ଋଷ ମଧ୍ୟରେ ଯେଉଁ ଭଲ ବନ୍ଧୁତ୍ୱ ସମ୍ପର୍କ ରହିଛି ସେଥିରେ ଫାଟ ସୃଷ୍ଟି କରିବା ପାଇଁ ଅପଚେଷ୍ଟା କରୁଛି। ପୁଣି ମିଛୁଆ ପାକିସ୍ତାନର ଫୁଟାଣି ସମସ୍ତଙ୍କ ସାମ୍ନାରେ, କାରଣ ଋଷ ପକ୍ଷରୁ ଏହି ଖବରକୁ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରାଯାଇଛି। ସତ କଥା ହେଉଛି ଯେ ପାକିସ୍ତାନ ଏପରି ମିଛ ଖବର ପ୍ରଚାରିତ କରିବା ପରେ ରୁଷିଆ ପକ୍ଷରୁ ଏହାକୁ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରାଯିବା ସହିତ ଏହାକୁ ଆମ ଆକାଶବାଣୀ ମଧ୍ୟ ସ୍ପଷ୍ଟ କରିଛି ଯେ ଋଷ ପକ୍ଷରୁ ଏଭଳି ଖବରକୁ ଖଣ୍ଡନ କରାଯାଇଛି। ଋଷ ପକ୍ଷରୁ କୁହାଯାଇଛି ଯେ ଉଲ୍ଟା ଯେ କଥାବାର୍ତ୍ତା ହୋଇଛି, ପାକିସ୍ତାନ ସହିତ ଋଷର ପ୍ରତିନିଧି କିଛି କଥାବାର୍ତ୍ତା କରିଛନ୍ତି, କିନ୍ତୁ କିଛି ବି multi billion dollar steel project ହେବାର ପାକିସ୍ତାନ ଯେଉଁ ବାହାସ୍ଫୋଟ ମାରୁଛି ସେଭଳି କିଛି ଖବର ନାହିଁ। କିନ୍ତୁ ଆମେ କଥାବାର୍ତ୍ତା କରିଛୁ, ହୁଏତ ସେ ସମ୍ପର୍କରେ ଭବିଷ୍ୟତରେ ଆଉ ଥରେ କଥାବାର୍ତ୍ତା ହୋଇପାରେ, କିନ୍ତୁ ମଲ୍ଟି ବିଲିୟନ ଡଲାରର ଯେଉଁ ଷ୍ଟିଲ୍ ପ୍ରୋଜେକ୍ଟ କଥା ପାକିସ୍ତାନ କହୁଛି ସେଭଳି କିଛି ନାହିଁ। ତେଣୁ ଋଷ ଏକଥା କହିବା ପରେ ପାକିସ୍ତାନ କେଉଁଭଳି ଭାବରେ ମିଛ କହୁଛି, ପାକିସ୍ତାନ ମିଡିଆ କେଉଁଭଳି ଭାବରେ ପାକିସ୍ତାନ ମିଛକୁ ପ୍ରୋପାଗାଣ୍ଡା ସ୍ୱରୂପ ପୁରା ବିଶ୍ୱରେ ଫେଳାଉଛି, ପୁରା ବିଶ୍ୱରେ ପ୍ରସାରିତ କରାଯାଉଛି, ତାହା ମଧ୍ୟ ଆପଣ ଏଥିରୁ ଜାଣିପାରୁଥିବେ। ଅପରେସନ ସିନ୍ଦୁରରେ ପାକିସ୍ତାନ ଭାରତ ପାଖରୁ ମୁହଁତୋଡ଼ ଜବାବ ଖାଇବା ପରେ ମଧ୍ୟ ବୁଦ୍ଧି ଶିଖୁନାହିଁ, ମିଛ କହିବା ଭୁଲୁନାହିଁ ପାକିସ୍ତାନ। ଏହା ବି ଋଷ କହିଛି ଯେ ଯେତେବେଳେ ଭାରତ ଓ ଋଷ ଭିତରେ ଏକ ଭଲ ସମ୍ପର୍କ ରହିଛି ଏବଂ ଆଗକୁ ବହୁତ ବଡ଼ ବଡ଼ ଡିଲ୍ ମଧ୍ୟ ଭାରତ ଏବଂ ଋଷ ମଧ୍ୟରେ ହେବାକୁ ଅଛି, ସୈନ୍ୟ କ୍ଷେତ୍ରରେ ହେଉ ବା ସାମରିକ କ୍ଷେତ୍ରରେ ହେଉ ବା ଅସ୍ତ୍ରଶସ୍ତ୍ର କ୍ଷେତ୍ରରେ ହେଉ, ଭାରତ ଏବଂ ଋଷ ଭିତରେ ଗୋଟିଏ ଭଲ ସମ୍ପର୍କ ବହୁ ପୂର୍ବରୁ ରହିଆସିଛି। ସେ ସେନାର ଅସ୍ତ୍ରଶସ୍ତ୍ର ବୃଦ୍ଧି କରିବା କ୍ଷେତ୍ରରେ ହେଉ ବା କୌଣସି ଶକ୍ତି ବୃଦ୍ଧି କରିବାରେ ହେଉ ସେନାର, ସେ କ୍ଷେତ୍ରରେ ଋଷ ସବୁବେଳେ ଭାରତର ସହଯୋଗ କରିଆସିଛି ଏବଂ ଭାରତ ମଧ୍ୟ ଋଷର ସହଯୋଗ କରିଆସିଛି। ଉଭୟ ଦେଶ ମିଳିତ ଭାବରେ ଅନେକ ଟେକ୍ନୋଲୋଜି ଉପରେ ନିଜର ଟେକ୍ନୋଲୋଜିକାଲ ଜ୍ଞାନ ମଧ୍ୟ ଉଭୟ ଦେଶ ସହିତ ବାଣ୍ଟୁଛନ୍ତି ମଧ୍ୟ। ତେଣୁ ପାକିସ୍ତାନ ଏଭଳି ଏକ ହୀନ ଚକ୍ରାନ୍ତ କରି ଭାରତ ଓ ଋଷ ଭିତରେ ଯେଉଁ ଭଲ ସମ୍ପର୍କ ରହିଛି, ଯେଉଁ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି କରୁଛି ପାକିସ୍ତାନ, ସେଥିରୁ ଗୋଟିଏ କଥା ଜଣାପଡ଼ୁଛି ଯେ ଦୁଇ ଦେଶ ଭିତରେ ପାକିସ୍ତାନ ମତଭେଦ ସୃଷ୍ଟି କରିବାକୁ ଚାହୁଁଛି। ତେବେ ଦର୍ଶକ ବନ୍ଧୁ, ପାକିସ୍ତାନର ମିଛ ମୁଖା କେମିତି ଖୋଲୁଛି ତାହା ତ ମୁଁ ଆପଣଙ୍କୁ କହିଲି। ତେବେ ଅପରେସନ ସିନ୍ଦୁରରେ ମଧ୍ୟ ଭାରତର ପୁରା ଦମ ବିଶ୍ୱ ବି ଦେଖିଲା। ଅପରେସନ ସିନ୍ଦୁରରେ ରୁଷିଆରୁ ଆସିଥିବା S-400 ଏବଂ ରୁଷିଆ ଏବଂ ଭାରତ ମିଳିତ ସହଯୋଗରେ ବିକଶିତ କରାଯାଇଥିବା ବ୍ରହ୍ମୋସ ମିସାଇଲର ବ୍ୟବହାର ମଧ୍ୟ କେଉଁଭଳି ଭାରତ କରିଥିଲା ଏବଂ ଶତ୍ରୁ ପକ୍ଷକୁ ମୁହଁତୋଡ଼ ଜବାବ ଦିଆଯାଇଥିଲା ତାହା ମଧ୍ୟ ଭାରତ ଦେଖିଲା। ଆତଙ୍କବାଦର ଠିକଣାକୁ ନଷ୍ଟ କରିବା ପାଇଁ ଆମର ବ୍ରହ୍ମୋସ ମିସାଇଲ କେମିତି କାର୍ଯ୍ୟ କରୁଥିଲା ତାହା ପୁରା ବିଶ୍ୱ ଆଗରେ ଜବରଦସ୍ତ ଉଦାହରଣ ମଧ୍ୟ ରହିଛି। ଆଉ ଏହା ଭିତରେ ଖବର ଆସୁଛି ଯେ ରୁଷିଆ ପକ୍ଷରୁ ପାକିସ୍ତାନ ଏପରି ପ୍ରଚାର ଯେଉଁ ଖବର କରାଯାଉଛି ତାକୁ ମିଛ ବୋଲି ମଧ୍ୟ କୁହାଯାଉଛି। ତେଣୁ ଏଥିରୁ ସ୍ପଷ୍ଟ ଯେ ପାକିସ୍ତାନ କେମିତି ସବୁବେଳେ ମିଛ ପ୍ରୋପାଗାଣ୍ଡା ଚଳାଇଥାଏ। ତେବେ ଦର୍ଶକ ବନ୍ଧୁ, ଭାରତ ଏବଂ ଋଷ ମଧ୍ୟରେ ସମ୍ପର୍କ ବହୁ ପୁରୁଣା। ଭାରତ ସବୁବେଳେ ଋଷର ସାଥ ଦେଇ ଆସିଛି ଏବଂ ଜରୁରୀକାଳୀନ ପରିସ୍ଥିତିରେ ମଧ୍ୟ ଋଷ ମଧ୍ୟ ଭାରତର ଅନେକ କ୍ଷେତ୍ରରେ ସାହାଯ୍ୟ ମଧ୍ୟ କରିଆସିଛି, ଯେମିତିକି ସେନାର ଶକ୍ତି ବୃଦ୍ଧି କରିବା କ୍ଷେତ୍ରରେ ହେଉ, ମିସାଇଲ ଟେକ୍ନୋଲୋଜିରେ ମିସାଇଲକୁ ଉନ୍ନତ କରିବା କ୍ଷେତ୍ରରେ ହେଉ। ଏଇ ଯେମିତି ବ୍ରହ୍ମୋସ ମିସାଇଲକୁ ଭାରତ ଏବଂ ଋଷ ମିଳିତ ସହଯୋଗରେ ଏହାକୁ ବିକଶିତ କରାଯାଇଥିଲା ଏବଂ ଏହା ଏକ ଏମିତି ମିସାଇଲ ଯାହା ପୁରା ବିଶ୍ୱ ସାମ୍ନାରେ ଏ ଅପରେସନ ସିନ୍ଦୁର ସମୟରେ ଭାରତ ଯେତେବେଳେ ଏ ବ୍ରହ୍ମୋସ ମିସାଇଲ ବ୍ୟବହାର କରିଥିଲା ତାର ମଧ୍ୟ ଉଦାହରଣ ରହିଛି। ତେଣୁ ଏ ସମ୍ପର୍କ ସେମିତି ମଜବୁତ ରହିଥିବ, କିନ୍ତୁ ପାକିସ୍ତାନ ଯେଉଁ ମିଛ ପ୍ରୋପାଗାଣ୍ଡା ସବୁ ପ୍ରସାରିତ କରୁଛି ପୁରା ବିଶ୍ୱରେ ତାହାର ଖୁଲାସା ହୋଇଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଆତଙ୍କବାଦୀଙ୍କୁ ଲାଳନ ପାଳନ କରୁଥିବା ପାକିସ୍ତାନ, ସେମାନଙ୍କୁ ପାଳିପୋଷି ବଡ଼ କରୁଥିବା ପାକିସ୍ତାନ ତାର ମିଛ ପ୍ରୋପାଗାଣ୍ଡାକୁ ପ୍ରଚାରିତ କରିବାରେ କୌଣସି ବି ଊଣା କରୁନାହିଁ, ସବୁବେଳେ ମିଛ କହୁଛି। ଆଗକୁ ମଧ୍ୟ ଏଇଭଳି ପାକିସ୍ତାନ ମିଛ କହୁଥିବ, କିନ୍ତୁ ସତ କେବେ ବି ଲୁଚି ରହେ ନାହିଁ। ସତ ଦିନେ ନା ଦିନେ ସବୁବେଳେ ସାମ୍ନାକୁ ଆସିଥାଏ। ଆଉ ତାହାର ସବୁଠାରୁ ବଳିଷ୍ଠ ପ୍ରମାଣ ହେଉଛି ଏଇ ଯେଉଁ ଉଦାହରଣଟି ମୁଁ ଆପଣଙ୍କୁ ଦେଲି ଯେ କେଉଁଭଳି ଭାବରେ ପାକିସ୍ତାନ କହୁଛି ଯେ ପାକିସ୍ତାନ ଋଷର ମିଳିତ ସହଯୋଗରେ ପାକିସ୍ତାନରେ ଏକ ମଲ୍ଟି ବିଲିୟନ ଡଲାର ପ୍ରୋଜେକ୍ଟର ଏକ ଷ୍ଟିଲ୍ ପ୍ଲାଣ୍ଟ କରାଯିବ ବୋଲି ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହାକୁ ଋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରିବା ସହିତ ଏହାକୁ ପାକିସ୍ତାନର ମିଛ ପ୍ରୋପାଗାଣ୍ଡା ବୋଲି ମଧ୍ୟ କହିଛି।